ନମସ୍କାର, ପିଟିଭି ନ୍ୟୁଜ୍ର ସନ୍ଧ୍ୟା 7 ଖବର 7କୁ ସ୍ୱାଗତ କରୁଛି ମୁଁ ସାଗର। ପ୍ରଥମେ ହେଡଲାଇନ୍ସ। ପାକିସ୍ତାନର ଦୁମୁହାଁ ନୀତି ଉପରେ ଆମେରିକାର ପ୍ରହାର। ଦୁର୍ଦ୍ଦାନ୍ତ ଆତଙ୍କବାଦୀ ହାଫିଜ ସଇଦର ରାଜନୈତିକ ଦଳକୁ ଆତଙ୍କବାଦୀ ସଂଗଠନ ଘୋଷଣା କଲା ୱାଶିଂଟନ। କେଦାରନାଥରେ ବାୟୁସେନାର MI-17 helicopter ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ପାଇଲଟ। ଆଜି ହିନ୍ଦୋଳ ଓ ଅତାବିରାରେ ଏନ୍ଏମ୍ସି ନିର୍ବାଚନ। ସକାଳ 8ରୁ ଆରମ୍ଭ ହୋଇଛି ନିର୍ବାଚନ ପ୍ରକ୍ରିୟା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପାକିସ୍ତାନର ଦୋମୁହାଁ ନୀତିକୁ ଆଜି ଜବରଦସ୍ତ ଝଟକା ଲାଗିଛି। ଦୁର୍ଦ୍ଧର୍ଷ ଆତଙ୍କବାଦୀ ହାଫିଜ ସହିଦର ରାଜନୈତିକ ଦଳ ମିଲି ମୁସଲିମ ଲିଗ୍ ଓ ଏମ୍ଏସ୍ଏଲ୍କୁ ଆତଙ୍କବାଦୀ ସଂଗଠନ ଭାବେ ଘୋଷଣା କରିଛି ଆମେରିକା। ଉତ୍ତରାଖଣ୍ଡର କେଦାରନାଥରେ ବାୟୁସେନାର MI-17 helicopter ଦୁର୍ଘଟଣାଗ୍ରସ୍ତ ହୋଇଛି। ହେଲିକପ୍ଟରର କିଛି ଅଂଶ ନଷ୍ଟ ହୋଇଯାଇଛି। ତେବେ ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କାହାର ମୃତ୍ୟୁ ହୋଇନାହିଁ। ହେଲିକପ୍ଟରରେ ପାଇଲଟଙ୍କ ସମେତ ଥିବା ଅନ୍ୟ 4 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ଆଜି ସକାଳ 8ଟା ଠାରୁ ବରଗଡ଼ ଜିଲ୍ଲା ଅତାବିରା ଓ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏମ୍ସିର ନିର୍ବାଚନ ଆରମ୍ଭ ହୋଇ ସନ୍ଧ୍ୟା 5ଟା ଯାଏଁ ମତଦାନ ହୋଇଛି। ହିନ୍ଦୋଳ ଏନ୍ଏମ୍ସିର 16ଟି ୱାର୍ଡର 54 ଜଣ ପ୍ରାର୍ଥୀଙ୍କ ପାଇଁ 94,000 ଭୋଟ ଭାଗ୍ୟ ନିର୍ଦ୍ଧାରଣ କରୁଥିଲା ବେଳେ ବରଗଡ଼ ଅତାବିରା ଓ ଏନ୍ଏମ୍ସିର 12ଟି ୱାର୍ଡରେ 13ଟି ମତଦାନ କେନ୍ଦ୍ର ହୋଇଥିଲା ବେଳେ ଭୋଟରଙ୍କ ନିର୍ବାଚନକୁ ନେଇ ବେଶ ଉତ୍ସାହ ଦେଖାଯାଇଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡ ବ୍ଲକ ପୁପୁଲଠାରେ ପୁଣି ଏକ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଏଥିରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଥିବା ରାସ୍ତା କାମକୁ ବିରୋଧ କରି ପୋଷ୍ଟରରେ ଠିକାଦାରମାନଙ୍କ ନାମ ସହିତ କରୁଥିବା ରାସ୍ତାର ନାମ ଲେଖି ତୁରନ୍ତ କାର୍ଯ୍ୟ ବନ୍ଦ ଧମକ ଦେଇଛନ୍ତି ମାଓବାଦୀ। ଯଦି କାମ ବନ୍ଦ ନ କରନ୍ତି ତେବେ ପରିମାଣ ଆଗକୁ ଭୟାବହ ହେବ ବୋଲି ପୋଷ୍ଟରରେ ଲେଖାଯାଇଛି। ଏପ୍ରିଲ 3ରୁ 9 ତାରିଖ ପର୍ଯ୍ୟନ୍ତ ପାଳନ ହେବ ନିର୍ମାଣ ଶ୍ରମିକ ସେବା ସପ୍ତାହ। ଏନେଇ ଆଜି ଭୁବନେଶ୍ୱରସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ମାଣ ଶ୍ରମିକଙ୍କ ରେଜିଷ୍ଟ୍ରେସନାରୀ ସୁବିଧା ପାଇଁ ଲୋକସେବା ଅଧିକାରୀ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ସମାରୋହରେ 10,000ରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକ ଯୋଗ ଦେଇଥିଲେ। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଅନ୍ତର୍ଗତ ରଘୁବାରୀ ଗାଁରେ ବିଷାକ୍ତ ଦହି ଖାଇ 17 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥମାନଙ୍କ ମଧ୍ୟରେ 6 ଜଣ ଶିଶୁ ଅଛନ୍ତି। ରଘୁବାରୀ ଗାଁର କିଛି ପରିବାର ଦହି କିଣି ଖାଇବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଅସୁସ୍ଥମାନଙ୍କୁ ପ୍ରଥମେ ଅମ୍ବାଦଳା ଡାକ୍ତରଖାନାକୁ ଓ ପରେ କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ବର୍ତ୍ତମାନ ଅସୁସ୍ଥଙ୍କ ଅବସ୍ଥା ସ୍ଥିର ରହିଛି। ଯିବା ପରବର୍ତ୍ତୀ ଶେଷ ଖବରକୁ। ଶେଷ ଖବରରେ ମାଲକାନଗିରିରୁ କାଲିମେଳା ଯାଉଥିବା ଏକ ଟାଟା ମେଜିକ୍ ଗାଡ଼ିଟି MB 3 number ନିକଟରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଯାଇଥିଲା। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି। ଗାଡ଼ିରେ ଥିବା ଯାତ୍ରୀମାନେ ସୁରକ୍ଷିତ ଥିବା ଜଣାପଡ଼ିଛି। ଖବର ଶେଷ କରିବା ପୂର୍ବରୁ ପୁଣି ଦେଖିନେବା ହେଡଲାଇନ୍ସ। ପାକିସ୍ତାନର ଦୁମୁହାଁ ନୀତି ଉପରେ ଆମେରିକାର ପ୍ରହାର। ଦୁର୍ଦ୍ଦାନ୍ତ ଆତଙ୍କବାଦୀ ହାଫିଜ ସଇଦର ରାଜନୈତିକ ଦଳକୁ ଆତଙ୍କବାଦୀ ସଂଗଠନ ଘୋଷଣା କଲା ୱାଶିଂଟନ। କେଦାରନାଥରେ ବାୟୁସେନାର MI-17 helicopter ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ପାଇଲଟ। ଆଜି ହିନ୍ଦୋଳ ଓ ଅତାବିରାରେ ଏନ୍ଏମ୍ସି ନିର୍ବାଚନ। ସକାଳ 8ରୁ ଆରମ୍ଭ ହୋଇଛି ନିର୍ବାଚନ ପ୍ରକ୍ରିୟା। ବର୍ତ୍ତମାନ ପାଇଁ ପିଟିଭିର ସନ୍ଧ୍ୟା 7 ଖବର 7 ବୁଲେଟିନ୍କୁ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଖବରରେ। ନମସ୍କାର।